ହୋଟେଲ ଓ ବ୍ୟବସାୟୀଙ୍କୁ ବଡ଼ ଆଶ୍ୱାସନା। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଯୋଗାଣରୁ ହଟିଲା କଟକଣା। ସାରା ଦେଶର ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ ଏବଂ କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱାସନା ଆଣିଦେଇଛନ୍ତି। ଅଣଘରୋଇ ବା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ଉପରେ ପୂର୍ବରୁ ଲାଗିଥିବା ସମସ୍ତ କଟକଣାକୁ ସରକାର ସମ୍ପୂର୍ଣ୍ଣ ଭାବରେ ହଟାଇ ଦେଇଛନ୍ତି। ଏବେ ତେଲ ବିପଣନ କମ୍ପାନୀଗୁଡ଼ିକ କୌଣସି କୋଟା ବା ସୀମା ନ ରଖି ପୂର୍ବଭଳି ସ୍ୱାଭାବିକ ଭାବରେ ଗ୍ୟାସ୍ ଯୋଗାଇଦେବେ। ମାର୍ଚ୍ଚ ମାସରେ ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ିଥିବା ତିକ୍ତତା କାରଣରୁ ଆନ୍ତର୍ଜାତୀୟ ସ୍ତରରେ ଶକ୍ତି ସଙ୍କଟ ଦେଖାଦେଇଥିଲା। ବିଶେଷକରି ସାମୁଦ୍ରିକ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଭାବିତ ହେବାରୁ ଭାରତକୁ ଏଲ୍ପିଜି ଆମଦାନୀ କରିବାରେ ସମସ୍ୟା ହୋଇଥିଲା। ତେଣୁ ଘରୋଇ ଗ୍ରାହକଙ୍କୁ ନିରବଚ୍ଛିନ୍ନ ଗ୍ୟାସ୍ ଯୋଗାଇ ଦେବା ପାଇଁ ସରକାର କମର୍ସିଆଲ ଗ୍ୟାସ୍ ବ୍ୟବହାର ଉପରେ କଟକଣା ଲଗାଇଥିଲେ, ଯାହାଫଳରେ ଗତ ମେ ମାସରେ ଏହାର ବ୍ୟବହାର ପ୍ରାୟ 19% କମିଯାଇଥିଲା। ଏ ସଙ୍କଟର ସାମ୍ନା କରିବା ପାଇଁ ଭାରତ ଅନ୍ୟ ଦେଶରୁ ଗ୍ୟାସ୍ ଆମଦାନୀ ବଢ଼ାଇଥିଲା। ବିଶେଷକରି ଆମେରିକା ସହିତ ବଡ଼ ଚୁକ୍ତି କରି ଭାରତ ନିଜର ଆବଶ୍ୟକତା ପୂରଣ କରିଲା। ବର୍ତ୍ତମାନ ସ୍ଥାନୀୟ ଉତ୍ପାଦନରେ ସୁଧାର ଆସିବା ସହିତ ଆମେରିକା ଇରାନ ମଧ୍ୟରେ ଆଲୋଚନା ସଫଳ ହେବାର ଆଶା ଦେଖାଦେଇଛି। ଏହି ସକାରାତ୍ମକ ପରିବେଶ ଯୋଗୁଁ ସରକାର କଟକଣା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। କଟକଣା ହଟିବା ଦ୍ୱାରା ହୋଟେଲ ଓ ଖାଦ୍ୟ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ଉପରୁ ଆର୍ଥିକ ଚାପ କମିବ। ସାଧାରଣ ଲୋକଙ୍କ ଘରୋଇ ସବସିଡିଯୁକ୍ତ ଏଲ୍ପିଜି ଯୋଗାଣ ପୂର୍ବଭଳି ଜାରି ରହିବ। ଖୁଚୁରା ମୂଲ୍ୟ ଉପରେ ଏହାର କୌଣସି ତତ୍କାଳ ପ୍ରଭାବ ପଡ଼ିବନି। ଆନ୍ତର୍ଜାତୀୟ ଅନିଶ୍ଚିତତା ପରେ ଭାରତୀୟ ଗ୍ୟାସ୍ ବଜାର ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବା ସହିତ ମହଲରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିବେଚନା କରାଯାଉଛି।